ମାଡ଼ି ଆସୁଛି ଭୀଷଣ ବାତ୍ୟା ମୋନ୍ଥା। ଏହାର ପ୍ରଭାବ ଅନୁଭୂତ ହେଲାଣି। କାକିନାଡ଼ାରୁ 130 କିଲୋମିଟର ଦୂରରେ ଇଏ ବାତ୍ୟା ରହିଛି। କିଛି ସମୟ ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ଆଉ କିଛି ସମୟ ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପ୍ରଭାବ ଆରମ୍ଭ ହୋଇସାରିଲାଣି। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମୋନ୍ଥା। ସରକାର ସଜାଗ ରହିଛନ୍ତି, ପ୍ରସ୍ତୁତ ରହିଛନ୍ତି। କାକିନାଡ଼ା ଯେଉଁଠିକି ସ୍ଥଳଭାଗ ଛୁଇଁବ, ଯେଉଁଠିକି ବାତ୍ୟା ମୋନ୍ଥା ଲ୍ୟାଣ୍ଡ କରିବ, କାକିନାଡ଼ାରୁ 130 କିଲୋମିଟର ଦୂରରେ ବାତ୍ୟା ରହିଛି। ଯେତେବେଳେ କାକିନାଡ଼ାରେ ହିଟ୍ କରିବ, ସେ ସମୟରେ ପ୍ରଭାବ ଢେର ଅଧିକ ରହିବା କଥା କୁହାଯାଉଛି। ଭୀଷଣ ବାତ୍ୟା ମୋନ୍ଥା, ଏହାର ପ୍ରଭାବରେ ଓଡ଼ିଶାରେ ଲଗାଣ ବର୍ଷା ଦେଖିବା ପାଇଁ ମିଳୁଛି। ବିଶେଷ ଭାବରେ ଗଜପତି ପ୍ରଭାବିତ ହୋଇଥିବା ନେଇ କୁହାଯାଉଛି। କିଛି ସମୟ ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ସରକାର ନଜର ରଖିଛନ୍ତି। ପ୍ରତ୍ୟେକ ଅଞ୍ଚଳରେ ଏନଡିଆରଏଫ ଟିମ୍, ଓଡ୍ରାଫ ଟିମ୍ ସଜାଗ ରହିଛନ୍ତି। ଅନେକ ସ୍ଥାନରେ ଭୂସ୍ଖଳନର ଚିତ୍ର ଆସୁଛି। ରାୟ ଉଦୟଗିରି, କାଶୀପୁରରେ ଭୂସ୍ଖଳନ ଘଟିଛି। ପାହାଡ଼ରୁ କେମିତି ବଡ଼ ବଡ଼ ମାଟି ଅତଡ଼ା ଧସୁଛି, ତା ମଧ୍ୟ ଦେଖିବା ପାଇଁ ମିଳୁଛି। ଅନ୍ୟପଟେ ରାସ୍ତାରେ ବିଶାଳକାୟ ଗଛ ମଧ୍ୟ ପଡ଼ିଛି, ତାକୁ ମଧ୍ୟ ଅଗ୍ନିଶମ ବାହିନୀ ସଫା କରୁଥିବା ଦେଖିବାକୁ ମିଳୁଛି। ଏବଂ ଗଜପତି ଜିଲ୍ଲା କେମିତି ସବୁଠୁ ଅଧିକ ପ୍ରଭାବିତ ହୋଇଛି, ଲଗାତାର ଭାବରେ ସେ ସମ୍ପର୍କିତ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ରାଜ୍ୟରେ 8 ଜିଲ୍ଲାକୁ ବାତ୍ୟାର ଭୟ ରହୁଛି। ଇଏ ଭିଜୁଆଲ କେନ୍ଦ୍ରାପଡ଼ାରୁ ଆପଣ ଦେଖନ୍ତୁ, କେତେ ମାତ୍ରାରେ ଅଶାନ୍ତ ରହୁଛି ସମୁଦ୍ର ଏବଂ କିଛି ସମୟ ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ସମୁଦ୍ର ଅଶାନ୍ତ ରହିଛି, ଲଗାଣ ବର୍ଷା ଦେଖିବା ପାଇଁ ମିଳୁଛି। ତୁହାକୁ ତୁହା ବର୍ଷା ମଧ୍ୟ ଏପଟେ ଅର୍ଥାତ୍ ପୂର୍ବ ଓଡ଼ିଶାରେ ଜାରି ରହିଛି। ପବନ ବେଗ ଧୀରେ ଧୀରେ ବଢୁଛି। ଓଡ୍ରାଫ ଟିମ୍ ନିୟୋଜିତ ଅଛନ୍ତି, ଏନଡିଆରଏଫ ଟିମ୍, ଅଗ୍ନିଶମ ଦଳ ସମସ୍ତେ ନିୟୋଜିତ ଅଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ, ଭୀଷଣ ବାତ୍ୟା ମୋନ୍ଥା ମାଡ଼ି ଆସୁଛି, ଏହାର ପ୍ରଭାବ ଅନୁଭୂତ ହେଲାଣି। କିଛି ସମୟ ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ଦେଖିବାକୁ ମିଳିବ।
ଏଠି ସମୁଦ୍ରର ଏ ଯୋଉ ନଦୀର ଯୋଉ ସୁଅ ରହିଛି, ସେଗୁଡ଼ିକ ବର୍ତ୍ତମାନ
ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି, ଆଗକୁ ଆଗକୁ ବଢୁଛି। କାକିନାଡ଼ା ନିକଟରେ ସ୍ଥଳଭାଗକୁ ହିଟ୍ କରିବ ଇଏ ବାତ୍ୟା ମୋନ୍ଥା। କାକିନାଡ଼ାରୁ ବର୍ତ୍ତମାନ ସମୟରେ 130 କିଲୋମିଟର ଦୂରରେ ରହିଛି, କିନ୍ତୁ ପ୍ରଭାବ ଦେଖିବାକୁ ମିଳିଲାଣି ଏବଂ 8 ଜିଲ୍ଲା ପ୍ରଭାବିତ ହେବ। 8 ଜିଲ୍ଲାକୁ ବାତ୍ୟାର ଭୟ ରହୁଛି। ଯେତିକି ଯେତିକି ସମୟ ବଢୁଛି, ଯେତିକି ଯେତିକି ରାତି ଗଡୁଛି, ଭୟ ବି ବଢୁଛି। ଆଜି ପାଇଁ 5ଟି ଜିଲ୍ଲା, ବିଶେଷ ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଇଏ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ଅର୍ଥାତ୍ ଲଗାଣ ବର୍ଷା, ଏତେ ଅତ୍ୟଧିକ ବର୍ଷା ହୋଇଛି ଯେ ସ୍ଥିତି ଅସମ୍ଭାଳ ହେଲାଣି। ଏବଂ ଆମେ କିଛି ସମୟ ତଳେ ଆପଣଙ୍କୁ ଭିଜୁଆଲ ଦେଖାଉଥିଲୁ କେମିତି ପାଣି ଲହଡ଼ି ଭାଙ୍ଗୁଛି ରାଜରାସ୍ତା ଉପରେ, ଲୋକମାନେ ଯିବା ଆସିବା ବନ୍ଦ ହୋଇଯାଇଛି। ଲଗାଣ ବର୍ଷା ଜାରି ରହିଛି, ପବନ ଧୀରେ ଧୀରେ ବେଗ ବଢୁଛି। କାଉଣ୍ଟଡାଉନ ଆରମ୍ଭ ହୋଇସାରିଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟାର। ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି ଏ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଆସନ୍ତାକାଲି ମଧ୍ୟ ପ୍ରବଳ ବର୍ଷା ରହିଥିବା ନେଇ ପାଣିପାଗ ବିଭାଗ ଏକଥା ଆକଳନ କରିଛି। ବାତ୍ୟା ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତୁହାକୁ ତୁହା ବର୍ଷା ରହିଛି। ଯାଜପୁର ବ୍ୟାସନଗର କଲେଜ ଛକରେ କାଳୀପୂଜା ଲାଇଟ୍ ଗେଟ୍ ଭାଙ୍ଗିଥିବାର ଭିଜୁଆଲ ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖିଥିଲୁ। ଭଦ୍ରକରେ ମଧ୍ୟ ଅନେକ ସ୍ଥାନରେ ପାଣି ପଶିଛି, ପାଣି ଘେରରେ ଦୋକାନ ବଜାର ରହିଛି ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିଛି।
ଏଠି ସମୁଦ୍ରର ଏ ଯୋଉ ନଦୀର ଯୋଉ ସୁଅ ରହିଛି, ସେଗୁଡ଼ିକ ବର୍ତ୍ତମାନ।
ଗଜପତିର ଆର୍ ଉଦୟଗିରିରେ ପାହାଡ଼ରୁ ବଡ଼ ବଡ଼ ପଥର ଖସିଛି, ରାସ୍ତା ଅବରୋଧ ହୋଇଛି, ଗାଁର ରାସ୍ତାରେ ଯିବା ଆସିବା କରିହେଉନାହିଁ। ଏବଂ ଅନ୍ୟପଟେ ଯଦି ଦେଖିବା, ଖଲିକୋଟରୁ ଇଏ ଚିତ୍ର ସାମ୍ନାକୁ ଆସୁଛି। ଖଲିକୋଟରୁ ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳକୁ ଲୋକଙ୍କୁ ଅଣାଯାଇଛି, ଯେଉଁମାନେ ସମୁଦ୍ର କୂଳରେ ବସବାସ କରୁଛନ୍ତି, ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ପ୍ରଶାସନ ପୁରା ଗୁରୁତ୍ୱ ଦଉଛି ଜିରୋ କାଜୁଆଲିଟି ଉପରେ, ଅର୍ଥାତ୍ ପ୍ରତ୍ୟେକ ଜୀବନ ହେଉଛି ମୂଲ୍ୟବାନ। ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ବି ସମୁଦ୍ର କୂଳ ନିକଟରେ ବସବାସ କରୁଛନ୍ତି, ଯେଉଁମାନଙ୍କର କଚ୍ଚା ଘର ରହୁଛି, ସମସ୍ତଙ୍କୁ ସ୍ଥାନାନ୍ତର କରାଯାଉଛି। ଏପରିକି ଗର୍ଭବତୀ ମହିଳାଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଯାହା ରିପୋର୍ଟ ରହିଛି, 11,000 ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଛି। ଖଲିକୋଟରୁ ଆମ ପ୍ରତିନିଧି ଅମର ଆମ ସହିତ ଯୋଡ଼ି ହେଉଛନ୍ତି। ଅମର, ଲଗାତାର ଭାବରେ ଯେତେ ରାତି ବଢୁଛି, ଭୟ ବି ବଢୁଛି। ପ୍ରକ୍ରିୟା ଆଉ କିଛି ସମୟ ଭିତରେ ଆରମ୍ଭ ହେବ ଲ୍ୟାଣ୍ଡଫଲ, କିନ୍ତୁ ଚିତ୍ର ଆସୁଛି ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ଅସୁରକ୍ଷିତ ସ୍ଥାନରେ ରହୁଛନ୍ତି, ସେମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଗଲାଣି। କଣ ରହୁଛି ଅପଡେଟ୍?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ମନ୍ଥା ଯେତେ ପାଖେଇ ପାଖେଇ ଆସୁଛି କାକିନାଡ଼ା ଉପକୂଳକୁ, ସେତେ ଓଡ଼ିଶାରେ ବା ଦକ୍ଷିଣ ଓଡ଼ିଶାରେ ସେତେ ପ୍ରଭାବ ଦେଖିବାକୁ ମିଳୁଛି। ଧୀରେ ଧୀରେ ବର୍ଷାର ପ୍ରଭାବ ମଧ୍ୟ ବଢୁଛି, ପବନର ବେଗ ମଧ୍ୟ ବଢୁଛି। ସନ୍ଧ୍ୟା ସମୟରେ ଆମେ ଦେଖେଇଥିଲୁ ଗଞ୍ଜାମ ପୋଡ଼ମପେଟା ଅଞ୍ଚଳରେ କେଉଁ ପ୍ରକାର ସ୍ଥିତି ରହିଥିଲା, ସମୁଦ୍ର କିପରି ଅଶାନ୍ତ ରହିଥିଲା, ସୁ ସୁ ଗର୍ଜନ କରି ସେ ଭୟଭୀତ କରିବାକୁ ଚେଷ୍ଟା କରିଥିଲା। ନିହାତି ଭାବେ କହିବା, ଯେହେତୁ ଧୀରେ ଧୀରେ ବର୍ଷା ପବନ ବଢୁଛି, ତେଣୁ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। ସମୁଦ୍ର କୂଳ ହଉ କିମ୍ବା ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳ ଲୋକ ହୁଅନ୍ତୁ କିମ୍ବା କଚା ଘରେ ଥିବା ଲୋକକୁ କୁହନ୍ତୁ, ସମସ୍ତଙ୍କୁ ବର୍ତ୍ତମାନ ଧୀରେ ଧୀରେ ସ୍ଥାନାନ୍ତରିତ କରାଯାଉଛି। ଆମେ ଅଛୁ ଯୋଉ ଖଲିକୋଟ ଏନ୍ଏସି ରହିଛି, ଖଲିକୋଟ ଏନ୍ଏସିର ଯୋଉ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରାଯାଇଛି, ସେଇଠି ରହିଛୁ। ମୁଁ ଦେଖେଇବି, ମୋ ସହଯୋଗୀ କହିବି ଦେଖେଇବେ, କିଛି ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ଆଉ ତାଙ୍କୁ ଆଣି ଯୋଉ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ରହିଛି କଲ୍ୟାଣୀ ମଣ୍ଡପ ଠାରେ ତାହା ନିର୍ମାଣ କରାଯାଇଛି, ସେଠାରେ ଲୋକମାନଙ୍କୁ ରଖାଯାଇଛି। ଗତକାଲି ଠାରୁ ସେମାନଙ୍କୁ ରଖାଯାଇଥିବା ବେଳେ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ଖଲିକୋଟ ଅଞ୍ଚଳରେ ତହସିଲଦାର, ବିଡିଓ, ଖଲିକୋଟ ଏନ୍ଏସିର ଇଓ ଆଉ ପୋଲିସ ଅଧିକାରୀ ସମସ୍ତେ ତତ୍ପରତା ଦେଇଛନ୍ତି। ଜିରୋ କାଜୁଆଲିଟି କଥା ଯୋଉଟା ସରକାର କହୁଛନ୍ତି, ତାକୁ ଗୁରୁତର ଭାବେ ନେଇଛନ୍ତି। ନିହାତି ଭାବେ ଆମେ ଆଲୋଚନା କରିବା। ମା, କେତେବେଳୁ ଆସିଲଣି?
ଆମେ ସକାଳୁ।
କଣ ଖାଇଛ?
ଭାତ, ଡାଲି, ଅଣ୍ଡା, ଖଟା।
ଏଇଠି କଣ ପାଇଁ ଆସିଛ ଏଠିକି?
ଆମେ ରହିବା ପାଇଁ ଆସିଛୁ।
ରହିବା ପାଇଁ?
ବାତ୍ୟା।
ବାତ୍ୟା ଆସିବ। ନିହାତି ଭାବେ ସୌମ୍ୟା, ବାତ୍ୟା ଆସିବ ବୋଲି ଭୟରେ ସେମାନେ ଆସିଛନ୍ତି ଆଉ ସିଏ ଏଠାରେ ଅଛନ୍ତି। ମା, କେତେବେଳୁ ଆସିଲଣି ତମେ?
ଆମେ ଆଇଲୁଣୁ ସକାଳ 7ଟାରୁ।
ଖାଇବା ପିଇବା କରିଛନ୍ତି? କେମିତି କଣ ପ୍ରଶାସନ ତରଫରୁ ପ୍ରସ୍ତୁତି ହେଇଛି?
ହଁ, ଖାଇଛୁ, ସବୁ ଖାଇ ସବୁ ଅଛୁ।
ନିହାତି ଭାବେ ଶୁଣୁଥିଲେ, ସମସ୍ତଙ୍କୁ ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଛି। ଯୋଉ ସରକାରଙ୍କ ଜିରୋ କାଜୁଆଲିଟି ରହିଛି, ତାକୁ କିପରି ଗୁରୁତ୍ୱ ଭାବେ ନେଇଛନ୍ତି। ଆମ ସହିତ ଖଲିକୋଟ ଏନ୍ଏସି ଇଓ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କଣ କହିବେ, ଯେହେତୁ ସରକାରଙ୍କର ଜିରୋ କାଜୁଆଲିଟି, ତାକୁ ନେଇକରି ଆପଣମାନେ ତତ୍ପରତା ଦେଖେଇଛନ୍ତି, ଲୋକମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ଜାରି ରଖିଛନ୍ତି, କେମିତି କଣ ପ୍ରସ୍ତୁତି ରହିଛି?
ସର୍ବପ୍ରଥମେ ମୁଁ ମାନେ ନମସ୍କାର କରିବି। ଆଉ ସରକାର ବହୁତ ଧ୍ୟାନ ଦେଉଛି କେମିତି ହେଲେ ଆମର ସବୁ କ୍ଷେତ୍ରରେ ଯେମିତି ଆମର ପୁରା ଏଫର୍ଟସଟା ଯେମିତି 100% ରହୁ, ଏଥିପାଇଁ ଆମକୁ ପୁରା ଟୋଟାଲ ଫ୍ରି ହ୍ୟାଣ୍ଡ ବି ଦେଇଛନ୍ତି ଗଭର୍ଣ୍ଣମେଣ୍ଟ। ଆଉ ଏଠି ଦେଖିଛନ୍ତି ଆମେ କେତେ ଜଣଙ୍କୁ ଏଭାକୁଏସନ୍ସ କରିକି ଆଣିଛୁ। ଏବେ ଆହୁରି କେତେ ମାନେ କିଛିଟା ଏରିଆରେ ଏଭାକୁଏସନ୍ ପ୍ରୋସେସଟା କଣ୍ଟିନ୍ୟୁ ଅଛି, ଗାଡ଼ି ଆମର ଯାଇଛି, ସେମାନଙ୍କୁ ଆଣୁଛନ୍ତି। ଆଉ ଆମେ ଫୁଲ୍ ଟ୍ରାଏ କରୁଛୁ ଯେମିତି କିଛି ବି loss of life and loss of ପ୍ରପର୍ଟିଜଟା minimum ତ ନାହିଁ, ଏକଦମ ଜିରୋ ରହିବ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ସେଫ୍ ରୁହନ୍ତୁ ଆଉ ଏ ଆମର ଭଗବାନଙ୍କୁ କାମନା।
ନିହାତି ଭାବରେ ଅମର, ଆମେ ଶୁଣୁଥିଲୁ ଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ସମସ୍ତଙ୍କର ସେ ଗୋଟିଏ କଥା କି କେମିତି ଜିରୋ କାଜୁଆଲିଟି ହେବ, ଅର୍ଥାତ୍ ପ୍ରତ୍ୟେକ ଜୀବନ ହେଉଛି ମୂଲ୍ୟବାନ। ମୁଖ୍ୟମନ୍ତ୍ରୀ ୟା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି। ଯେଉଁମାନେ ବି ଅସୁରକ୍ଷିତ ସ୍ଥାନରେ ରହିଛନ୍ତି, ଯେଉଁମାନେ ସମୁଦ୍ର କୂଳରେ ବସବାସ କରୁଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି। 11,000 ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଛି ଏବଂ ଇଏ ପ୍ରକ୍ରିୟା ମଧ୍ୟ ଜାରି ରହିଛି ବର୍ତ୍ତମାନ ସମୟରେ, ଯାହା ସୂଚନା ସାମ୍ନାକୁ ଆସୁଛି।